କ୍ୟାମେରାରେ କଏଦ ମଣିଷର ପଶୁ ବିଚାର। ଘରେ ପଶିଯିବାରୁ ଛୁଆ ବିଲେଇକୁ ଦେଲା ମୃତ୍ୟୁଦଣ୍ଡ। ମଣିଷ ମାଡ଼ରେ ଅଧା ମରା ବିଲେଇକୁ ଝୁଣି ଖାଇଗଲେ କୁକୁର। ଛୁଆ ବିଲେଇକୁ ନ୍ୟାୟ ଦେବା ପାଇଁ ଥାନାରେ ହେଲା ଏତଲା। ହଜିଗଲା ମାନବିକତା, ସୀମା ଟପିଲା ନିଷ୍ଠୁରତା। ଘରେ ବିଲେଇ ଛୁଆ ପଶିଯିବାରୁ ନିଜର କ୍ରୂରତା ଦେଖାଇଲା ମଣିଷ। ଶେଷରେ ବିଲେଇ ଛୁଆଟିକୁ କୁକୁରଙ୍କ ମୁହଁରେ ଦେଇଦେଲା ବ୍ୟକ୍ତି ଜଣକ। ଏଭଳି ଅମାନୁଷିକ ଦୃଶ୍ୟ ଦେଖିବାକୁ ମିଳିଛି ଇନଫୋସିଟି ଥାନା ପ୍ରଶାନ୍ତ ବିହାର ଅଞ୍ଚଳରେ। ଏଭଳି କ୍ରୂରକାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏମ୍ ବେହେରା। ସୂଚନା ଅନୁଯାୟୀ, ରବିବାର ବିଲେଇ ଛୁଆଟି ବାରମ୍ବାର ଏମ୍ ବେହେରାଙ୍କ ଘରେ ପଶିବାକୁ ଚେଷ୍ଟା କରୁଥିଲା। ଏଥିରେ ରାଗିଯାଇ ସେ ବିଲେଇ ଛୁଆଟିକୁ ରାସ୍ତାକୁ ଫୋପାଡ଼ି ଦେଇଥିଲେ। କୁକୁରମାନେ ଆସୁଥିବା ଦେଖି ମଧ୍ୟ ସେ ଅତି ନୃଶଂସ ଭାବେ ଛୁଆ ବିଲେଇଟିକୁ କୁକୁର ମୁହଁରେ ଖାଇବାକୁ ଦେଇଥିଲେ। ବିଲେଇ ଛୁଆଟିକୁ କୁକୁରମାନେ ଝୁଣି ଝୁଣି ଖାଉଥିବା ଦେଖି ମଧ୍ୟ ସେ ଛୁଆଟିକୁ ବଞ୍ଚାଇ ନଥିଲେ। ସେହି ସମୟରେ ବିଲେଇ ଛୁଆଟିର ମା ଆସି ନିଜ ଛୁଆକୁ କୁକୁରଙ୍କ କବଳରୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ନିଜକୁ ହାର ମାନିଥିଲେ। ଶେଷରେ କୁକୁରମାନେ ବିଲେଇ ଛୁଆଟିକୁ ଝୁଣି ଝୁଣି ଖାଇଥିଲେ। ଏପଟେ ଘଟଣାର ମୂକ ସାକ୍ଷୀ ଥିବା ଗୌରବ ଉଦ୍ଗତ ନାମକ ଜଣେ ବ୍ୟକ୍ତି ଏମ୍ ବେହେରାଙ୍କ ନାମରେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମ୍ ବେହେରାଙ୍କୁ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରିଛନ୍ତି।
ଦେଖିଲି ଗୋଟେ ବିଲେଇ ଛୁଆଙ୍କୁ ମା ସହିତ ଫୋପଡ଼ା ହଉଥିଲା କି କ'ଣ ଗୋଟେ ହଉଥିଲା। ମୁଁ ଦୂରରୁ ଦେଖିଲି ଏ ଜିନିଷଟା। ମୁଁ ତାପରେ ଇମିଡ଼ିଏଟ୍ ଆସିଲି, ଚେକ୍ କଲି କି କ'ଣ ହେଇଛି ଇନସିଡେଣ୍ଟଟା। ତାପରେ ମୋତେ ଏଇଠୁ ସିସିଟିଭି ଫୁଟେଜ ମୁଁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲାରୁ ମୋତେ ମିଳିଲା। ମୁଁ ସେଇଟାକୁ ତାପରେ ଅନ୍ୟାନ୍ୟ ଗ୍ରୁପରେ ସେୟାର କଲି। ଗ୍ରୁପ୍ କଲାରୁ ସେୟାର କରିକି ମୁଁ ଦେଖିଲି ଯେ ବହୁତ ଆଡ଼େ ମୋତେ ରେସ୍ପନ୍ସ ଆସିଲା। ବହୁତ ଲୋକ ମୋତେ ବହୁତ ସାହାଯ୍ୟ ବି କଲେ, କହିଲେ କି ଆମେ ଇନଷ୍ଟାଣ୍ଟଲି ଯାଇକି ହେଲ୍ପ କରିବା, କାହିଁକି ନା ଗୋଟେ ବିଲେଇ ହଉ କି ଗୋଟେ ମଣିଷ ହଉ, ଆମେ ସମସ୍ତେ ହଉଛୁ ଭଗବାନଙ୍କର ଛୁଆ। ଆମ କାହା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ମୋତେ ବହୁତ ଭଲ ଲାଗିଲା, ମୁଁ ପୁଲିସକୁ ଯେମିତି ବି କଲ୍ କଲି, ସେମାନେ ବହୁତ ପଜିଟିଭଲି ଏ ଜିନିଷଟାକୁ ଆକ୍ସେପ୍ଟ କଲେ।
Bureau report, Sunstar TV.
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified PSARA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।